ସବୁଠାରୁ ଲାଇଫ୍ର ବଡ଼ ଡିସିସନ୍ ହେଉଛି ନିଜର ଲାଇଫ୍ ପାର୍ଟନର ଚୁଜ୍ କରିବା। ସେ ଜାଗାରେ ଯଦି ଆମେ ଦେଖିବା, ଆମର ଓଡ଼ିଶାର ଓଡ଼ିଆ ଫ୍ୟାମିଲି କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ ବେଶୀ ପ୍ରିଫର୍ କରନ୍ତି ପ୍ୟାରେଣ୍ଟସ୍ ମାନେ କି ନିଜ ପସନ୍ଦର ପୁଅ କି ଝିଅ ତାଙ୍କର ଛୁଆ ପାଇଁ ଚୁଜ୍ କରିବେ। ବଟ୍ ସେଇଠି ଯେତେବେଳେ ଛୁଆମାନେ ଥାଆନ୍ତି, ସେମାନେ କିଛି ଅଲଗା ତାଙ୍କର ଡିସିସନ୍ ଥାଏ।
ଯେତେବେଳେ ଆମେ ମ୍ୟାରେଜ୍ କଥା କହୁଛେ, ମ୍ୟାରେଜଟା ଆମ ସନାତନ ଧର୍ମରେ ହେଉଛି ଗୋଟେ, ଏଇଟା ଗୋଟେ ବହୁତ ସେକ୍ରେଡ୍ ରିଲେସନସିପ୍। ମ୍ୟାରେଜରେ ଯେତେବେଳେ ଆମେ ଆସୁଛୁ, ଅଗ୍ନିକୁ ସାକ୍ଷୀ ନେଇକି ଆମେ ଦୁଇ ଜଣଙ୍କ ସୁଖ ଦୁଃଖରେ ଛିଡ଼ା ହେବୁ, ପ୍ରଭୁଙ୍କ ସେବା କରିବୁ। ସେଥିଲାଗି ଗୃହସ୍ଥ ଆଶ୍ରମ, ନହେଲେ ଆଶ୍ରମ କାହିଁ କୁହାଯିବ? ନହେଲେ ସେଇଟା ଗୃହସ୍ଥ ଗୃହ ମେଦି ହେଇଯିବ। ଓନ୍ଲି ଫର୍ ଏନ୍ଜୟମେଣ୍ଟ। ଖାଲି ଏନ୍ଜୟମେଣ୍ଟକୁ କେନ୍ଦ୍ରବିନ୍ଦୁ ନେଇକି ଯେତେବେଳେ ରିଲେସନଟା ବନେ, ଦେଖନ୍ତୁ, ଏନ୍ଜୟମେଣ୍ଟଟା ସବୁବେଳେ କରିପାରିବାନି। ଆଉ ଯେତେବେଳେ ସମ୍ପର୍କଟା ଏନ୍ଜୟମେଣ୍ଟକୁ କେନ୍ଦ୍ରବିନ୍ଦୁ କରିକି ସମ୍ପର୍କଟା ହେଇଛି, ଆଉ ଯେତେବେଳେ ସେ ଏନ୍ଜୟମେଣ୍ଟଟା ହେଇପାରୁନି, କ'ଣ ହେବ? ଫ୍ରଷ୍ଟ୍ରେସନ୍।
ଦୁଃଖ।
ଦୁଃଖ ହେବ, ଝଗଡ଼ା ହେବ, because ତାର ବେସ୍ଟା ଏନ୍ଜୟମେଣ୍ଟ ଥିଲା। ସେଥିଲାଗି ସବୁବେଳେ ମୁଁ କହେ, ମ୍ୟାରେଜଟା ହେଉଛି ଏନ୍ଜୟମେଣ୍ଟ ପାଇଁ ନୁହେଁ। ଚାଣକ୍ୟ ପଣ୍ଡିତ କହୁଛନ୍ତି, ମ୍ୟାରେଜ କେମିତି କରିବ, ଦୁଇ ଜଣଙ୍କର ଚରିତ୍ରକୁ ଦେଖିବା ଉଚିତ। ଗୋଟେ ଯଦି ଝିଅକୁ ଭଲ ପାଉଛ, ଝିଅର କ୍ୟାରେକ୍ଟରଟା ଠିକ୍ ଅଛି କି ନାହିଁ ଦେଖ। ସୁନ୍ଦର ଗୋଟେ ମଟେରିଆଲ ସୁନ୍ଦର, ଓରିଜିନାଲ ସୁନ୍ଦର ହେଉଛି ତାର ଚରିତ୍ର। ଆପ୍ଲିକେବୁଲ୍ ଟୁ ବୋଥ୍। କାରଣ ସୁନ୍ଦରଟା ତ ଚାଲିଯିବ, ରହିବ କ'ଣ? ଚରିତ୍ର। ଚରିତ୍ର ବଦଳି ଶେଷ ସମୟ ଯାଏଁ ରହିବ ସେଇଟା।